ହଉଛି କି ନାଇଁ?
ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ଏ ଭାରତ ବର୍ଷରେ 16 ପାଲା ମଧ୍ୟରୁ ଆଜ୍ଞା ସତ୍ୟନାରାୟଣଙ୍କର ଆଖ୍ୟାନ। ଇଏ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ଭାରତରେ ସୌରାଷ୍ଟ୍ର ବୋଲି ଗୋଟେ ରାଜ୍ୟ ଥିଲା। ଏ ରାଜ୍ୟଟା କେମିତିରେ?
କେମିତି?
ସୌରାଷ୍ଟ୍ର ରାଜ୍ୟ ର ରାଜ୍ୟ ନାଁ କଣ କହିଲୁ?
କଣ କହୁଛି ସୌରାଷ୍ଟ୍ରୀୟ?
ରାଜ୍ୟ ହେଲା ସୌରାଷ୍ଟ୍ର।
ସୌରାଷ୍ଟ୍ର ହେଲା ରାଜ୍ୟ।
ବିଶ୍ୱମନୁ ରମା ରମା ଦେବୀ କେଳି ଘର। ଏ ରାଜ୍ୟଟା କେମିତି ଥିଲା ରେ?
ଆଜ୍ଞା, କେମିତି ଥିଲା କହୁନାହାନ୍ତି?
ଆଜ୍ଞା, ରମା ହେଲେ ଲକ୍ଷ୍ମୀ।
ରମା ହେଲେ ଲକ୍ଷ୍ମୀ।
କାହିଁକି ନା ଅମର କୋଷ ପ୍ରମାଣ କରେ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତମା କ୍ଷୀରାବ୍ଧି ତନୟା ରମା। ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀହରି ପ୍ରିୟା, ଇନ୍ଦିରା, ଲୋକମାତମା, କ୍ଷୀରାବ୍ଧି ତନୟା ରମା। କବି କହୁଛନ୍ତି ସୌରାଷ୍ଟ୍ର ରାଜ୍ୟଟି ରମା ହେଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କେଳି ମନ୍ଦିର ସଦୃଶ ଥିଲା, ଭାରି ସୁନ୍ଦର। ରାଜ୍ୟଟା ସୁନ୍ଦର କେମିତିକା ଥିଲା? ଗୋଟିଏ ପଦ ମୁଁ ଆଣିଛି। ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରକୃତି ପୂଜା। ହେଲେ ରାଜ୍ୟଟା କେମିତି ସୁନ୍ଦର ଥିଲା, ସେତେବେଳର କଥାକୁ ସେ ଲେଖିଲେ। ସେତେବେଳେ ଆଜ୍ଞା କଂକ୍ରିଟ ରାସ୍ତା ନଥିଲା, ନାଲିଗୁଡ଼ି ରାସ୍ତା ସବୁ ଗାଁକୁ ହଉଥିଲା। ସେଇ କଥାକୁ ଲକ୍ଷ୍ୟ କରି କବି ଲେଖିଛନ୍ତି। ବୃଦ୍ଧ ନାରୀ ପକ୍ୱ କେଶ, ବୃଦ୍ଧ ନାରୀ ପକ୍ୱ କେଶ, ଏ ଶ୍ରୀମନ୍ତ ପ୍ରକାର। ନାରୀ ପକ୍ୱ କେଶ ସୀମନ୍ତ ପ୍ରକାର। ପଞ୍ଚାନନ ରାଜ୍ୟରେ ସବୁ ଧଳା ଘର ଆଜ୍ଞା, କୋଠା ଘର ସବୁ ନିର୍ମାଣ ହେଇଥିଲା।
ହଁ ଆଜ୍ଞା, ସବୁ ଇନ୍ଦିରାବାସ ଘର।
ଘର ସେତେବେଳେ ଇନ୍ଦିରା ଆବାସ ନୁହଁ।
ଆଉ ଇଏ କୋଉ ଘର?
ସବୁ ପକ୍କା ଘର ସବୁ ନିର୍ମାଣ ହେଇଥିଲା। ଧନ ବିଭବରେ ରାଜ୍ୟ ପରିପୂର୍ଣ୍ଣ ଥିଲା। ପୁରା ଲାଲିଗୁଡ଼ି ରାସ୍ତାଟେ ଲମ୍ବି ଯାଇଥିଲା ମଝିରେ। ତେଣୁ କବି କଳ୍ପନା କରୁଛନ୍ତି, ବୃଦ୍ଧା ନାରୀ ପକ୍ୱ କେଶ ସୀମନ୍ତ ପ୍ରକାର। ବୁଢ଼ୀ ମାଉସୀ ଆଜ୍ଞା ପାକଲା କେଶରେ ସିନ୍ଦୁର ନାଇଥା ବୋଲି କୁହାଯାଏ। ତେଣୁ ପାଚି ଯାଇଛି କେଶଟା, ସିନ୍ଦୁରର ଗାରଟା ଯେମିତି ଶୋଭାବନ ହେଇଥାଏ। ଦୁଇ ପଟରେ ଆଜ୍ଞା ସବୁ କୋଠା ଘର, ମଝିରେ ନାଲିଗୁଡ଼ି ରାସ୍ତା। କବି କହୁଛନ୍ତି, ବୃଦ୍ଧା ନାରୀ ପକ୍ୱ କେଶ ସୀମନ୍ତ ପ୍ରକାର, ଆଣିଛି ନଗରୀ ରାଣୀ ସିନ୍ଦୁରର। ଖାଲି ରାଜ୍ୟଟା ଆଜ୍ଞା ସୁନ୍ଦର ନଥିଲା, ଧନ ଧାନ୍ୟରେ ପରିପୂର୍ଣ୍ଣ ଥିଲା ରାଜ୍ୟ।
ହଁ, ସେତେବେଳେ ଆଜ୍ଞା ଧନର ଅଭାବ ନଥିଲା ଆଜ୍ଞା। ହାମାର ହାମାର ଗୋରୁ, ଗୁହାଳ ଗୁହାଳ ଧାନ।
ଘରେ।
ଖାଇବା ଦେଖି।
ଶୁଣ, ରାଜ୍ୟଟା ଧନ ବିଭବରେ କେମିତି ପରିପୂର୍ଣ୍ଣ ଥିଲା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟାଏ ପଦ ଆଣି।
ଭଞ୍ଜକୁ ଆସିଲା।
ଥିଲେ ଧନର ସମ ଧନବନ୍ତ ଜନ। ଥିଲେ ଧନର ସମ ଧନବନ୍ତ ଜନ। ରାଜ୍ୟରେ ସବୁ ବିତ୍ତଶାଳୀ ଧନଶାଳୀ ଲୋକ ବସବାସ କରୁଥିଲେ। ବର୍ଣ୍ଣେ ଶୁଣା ଅଛି ସେମାନଙ୍କୁ ଏକା ଦିନ। ତା ଦରିଦ୍ରତାର ସୀମାରେଖାଟା କିଭଳି ସେମାନେ ଜାଣିନଥିଲେ। ସବୁ ତ ଧନାଢ୍ୟ ଥିଲେ, ଗରିବର ଅବସ୍ଥାଟା କିଭଳି ସେମାନେ ଜାଣିନଥିଲେ। ଧନ ବିଭବରେ ପରିପୂର୍ଣ୍ଣ। ଆଉ ଗୋଟିଏ ପଦ ମୁଁ ଆଣୁଛି। ଇଏ ସବରୀ ସରବରୀ ମନ୍ତେ ଅରଣ୍ୟ ପୂଜାରୀ।
ଶବରୁଣୀ ବାଳକ ବାଳିକା ମାନେ ସବୁ ଅରଣ୍ୟକୁ ଯାଉଥିଲେ କୋଳି ସଂଗ୍ରହ କରିବା ଉଦ୍ଦେଶ୍ୟରେ। ଯେତେବେଳେ ଅରଣ୍ୟରେ ପହଞ୍ଚି ଯାଆନ୍ତି, ଦେଖିଲେ କଣ ଭୋର ଭୋର ଯାଇଛନ୍ତି, ପୁରା ପରିଷ୍କାର ହେଇନାହିଁ। ହରି ବିଦାରିତ କରି ମୋତିମାନ ନେଇ ହରି ଯେତେ ହରି ହରି ହେଲା ସିଂହ, ସିଂହ ମୃଗେନ୍ଦ୍ର ପଞ୍ଚାସ୍ୟ ହର୍ଯକ୍ଷ କେଶରୀ ହରି। ସେ ଯେତେବେଳେ ଗଜହସ୍ତିକୁ ବିଦାରଣ କରିଛି, ତା ମସ୍ତକରେ ଯୋଉ ମୁକ୍ତା ଗୁଡ଼ିକ ଥିଲା ସେଗୁଡ଼ା ସବୁ ତଳେ ପଡ଼ିଯାଇଛି, ବାଲି ଜଳି ଯାଇଛି, ରକ୍ତ ଗୁଡ଼ା ମୁକ୍ତା। ତେଣୁ ତାକୁ କୋଳି ଭାବିକିରି ସବୁ ଶବର ଶବରୁଣୀ ବାଳକ ବାଳିକା ମାନେ କୁଢ଼େଇଲେ। କୋଢ଼େଇକିରି ଯେତେବେଳେ ପୁଷ୍କରଣୀରେ ଧୋଇଦେଲେ, ଇଏ ବଦରି ଆଗରେ ତାକୁ ସରୋବରେ ଧୋଇକି, ଇଏ ବଦରି ଆଗରେ ତାକୁ ସରୋବରେ ଧୋଇକି, ଆଜ୍ଞା ବିକା ନ ହେବ ବୋଲିଣ ଆସନ୍ତି ପକାଇକି। ତେଣୁ ଆଜ୍ଞା ବରକୋଳି ଭାବି ତାକୁ ଯେତେବେଳେ ଧୋଇଦେଲେ ପୋଖରୀରେ, ଦେଖିଲେ ଗୋଟେ ମୁକ୍ତା। ଗୋଟେ ଆକୁ କିଏ ନବ?
ଏ ଭାଇ ଭାଇ, ଏଗୁଡ଼ା ଆମର କଣ ହବ? ନାଇଁ, ଏଗୁଡ଼ା ଆମର ଆବଶ୍ୟକ ନାହିଁ, ଚାଲ ଫିଙ୍ଗି ଦବା।
ଆମେ ଭାବିଲେ କୋଳି, ଏ ତ କୋଳି ନୁହେଁ।
ଇଏ କୋଳି ନୁହଁ।
ବିକା ନ ହେବ ବୋଲିଣ ଆସନ୍ତି ପକାଇ। ଏମିତି ଧନ ବିଭବରେ ପରିପୂର୍ଣ୍ଣ ଥିଲା। ନାଇଁ, ଯୋଉ ରାଜା ଥିଲେ ଏ ସୌରାଷ୍ଟ୍ର ରାଜ୍ୟରେ, ରାଜା କେମିତି ଗୋଟିଏ ପଦ ଦେଇକିରି ବିଷକୁ ପଳେଇ।
ଆଜ୍ଞା, ଗୋଟିଏ ପଦ ଦେଇ ବିଷୟକୁ ପଳେଇ।
ଇଏ ଶମ୍ଭୁ ତୁଲ୍ୟ ସେହି
ଖୋଲିଲା ଖୋଲିଲା, କଟକଟ କଟକଟ ସଣ୍ଟା।
ଇଏ ମଦନ ବିଜୟୀ, ମଦନ ବିଜୟୀ, ଆରେ ରୂପବନ୍ତ ସ୍କନ୍ଧ ପରି, ରୂପବନ୍ତ ସ୍କନ୍ଧ ବ୍ରହ୍ମାଙ୍କ ପରାଏ, ବାହନ ବ୍ରହ୍ମାଙ୍କ ପରାଏ, ଆରେ ବିବେକୀ ରୂପ କେଶରୀ। ଆରେ ହୋ, ବୋଲେ ଶମ୍ଭୁ ତୁଲ୍ୟ ସେଇ ମଦନ ବିଜୟୀ ରୂପବନ୍ତ ସ୍କନ୍ଧ ପରି। ଶମ୍ଭୁ ଶିବ ଶମ୍ଭୁଙ୍କ ଭଳି ମଦନ ବିଜୟୀ ଜିତେନ୍ଦ୍ରିୟ ପୁରୁଷ, ମଦନ ବିଜୟୀ ରୂପବନ୍ତ ସ୍କନ୍ଧ ପରି, ମରାଳ ବାହନ ବ୍ରହ୍ମାଙ୍କ ପରାଏ ବିବେକୀ ନୃପ କେଶରୀ, ଧନଧାନ୍ୟରେ ପରିପୂର୍ଣ୍ଣ ବିବେକବନ୍ତ ରାଜା ହେଲେ ସବୁ ରାଜ୍ୟରେ ଥିଲା। ଇଏ ସର୍ବସୁଖେ ଥାଇ ଏକ ସୁଖରୁ ବଞ୍ଚିତ, ସର୍ବସୁଖେ ଥାଇ ଏକ ଆଜ୍ଞା ସନ୍ତାନ ବିହୁନେ ଥିଲେ ସର୍ବଦା ଚିନ୍ତିତ, ସନ୍ତାନ ବିହୁନେ ଥିଲେ ସର୍ବଦା ଚିନ୍ତିତ। ରାଜ୍ୟରେ ଧନଧାନ୍ୟ ପରିପୂର୍ଣ୍ଣ ଥିଲା, ସବୁ କିଛି ଥାଇ ମଧ୍ୟ ଗୋଟା କୂଳରେ ପିଲାପିଲିଟ ନଥିଲା।
ହଁ ଆଜ୍ଞା, ହଁ।
ପଞ୍ଚାନନରେ ଘରେ ସବୁ ରହିଲେ କଣ ହବ? ଜଣେ ପିଲା ଗୋଟା ପିଲାପିଲି ନଥିବେ ଘରେ, ସେ ଘର ଘର ପରିକା ଲାଗିବ ନା।
ହଁ। ହଁ ଆଜ୍ଞା, ଆପଣ ଠିକ କଥା କହୁଛନ୍ତି। ଘର କରି ଖଣ୍ଡେ ଦି ଗଣ୍ଡା ପିଲା ନ ରହିଲେ,
କି ହେବ କିସ?
ପିଲା ନ ରହିଲେ କଣ ଭଲ ଲାଗିବ ଆଜ୍ଞା?
ଘର କରି ଯଦି ଗୋଟା ପିଲାର କୁଆଁ ରାବ ନ ଶୁଣିବ ନାଇଁ, ସେ ଘର ଘର ପରିକା ଲାଗିବ ନା।
ନାଇଁ ଆଜ୍ଞା, ସେ ଘର ଘର ଲାଗିବନି ଆଜ୍ଞା।
ସେଇଥିପାଇଁ କୁନ୍ତଳା କୁମାରୀ ସାବତ ମା ମାନଙ୍କ ଭଳି ଜଣେ କବି, ସେତେବେଳର କବି, ଚୁଲି ଫୁଙ୍କୁ ଫୁଙ୍କୁ ଶାଶୁଙ୍କ ଗଞ୍ଜଣା ସବୁ ସବୁ ସୁନ୍ଦର ପଦ ଦେଇଛନ୍ତି। କହିଲେ ଇଏ ପାଟ ବଠା ସୁନା ଗହଣା ଥାଇକି ହେ ଆଗେ ପାଟ ବଠା ସୁନା ଥାଇକି ହେ ଆଜ୍ଞା ଶିଶୁଟିଏ ନାହିଁ ଯାକୁଳେ ତାର ପୂଜ। ଆଜ୍ଞା, ଧନ ରତ୍ନ ଐଶ୍ୱର୍ଯ୍ୟ ସବୁ ରହିଲେ କଣ ହବ? ଶିଶୁଟିଏ ନାହିଁ ଯାକୁଳେ ତାର ଘର ଅନ୍ଧାର। ଆଜ୍ଞା, କୂଳରେ ଯଦି ଗୋଟେ ପିଲାର କୁଆଁ ରାବ ନ ଯାଏ, ସେ ଘର ଛୋଟିଆ ପିଲାର
କୁଆଁର ନ ରହିଲା ଯଦି ସେ ଘର ଅନ୍ଧାର।
ଗୁଲୁ ଗୁଲୁ କଥା, କେତେ କଣ କହଳିଆ କଥା, ପାଟିରେ ଲାଗୁନଥିବ, କେତେ କଥା କହିଯାଉଥିବ। ଯେଉଁ ଘରେ ପିଲାର କୁଆ ରାବ ନାହିଁ, ଛୋଟିଆ ପିଲାର ଅଳି ଅର୍ଦ୍ଦଳି ନାହିଁ, ସେ ଘର ଘର ପରିକା ଲାଗିବ ନା। ତେଣୁ ସବୁ ରହିଲେ କଣ ହବ? ଧନରତ୍ନ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ। ରାଜ୍ୟରେ ଆଜ୍ଞା ଧନରତ୍ନର ଅଗାଧ ସମ୍ପତ୍ତିର ଅଧିକାରୀ ଥିଲେ ରାଜା। ହେଲେ ସର୍ବସୁଖେ ଥାଇ ଏକ ସୁଖରୁ ବଞ୍ଚିତ, ସନ୍ତାନ ବିହୁନେ ଥିଲେ ସର୍ବଦା ଚିନ୍ତିତ ଚିନ୍ତିତ ଆଜ୍ଞା, ବିଷାଦ ମନରେ କାଳାତିପାତ କରୁଥିଲେ। ରାଣୀ ଥିଲେ ଆଜ୍ଞା ଭକ୍ତିମତୀ ନାଇଁ, ରାଜା ହେଲେ ଆଜ୍ଞା ପଦ୍ମଲୋଚନ, ରାଣୀ ହେଲେ ସୁମତି, ଭାରି ଭକ୍ତିମତୀ ଆଜ୍ଞା। ପ୍ରଭୁ ସତ୍ୟନାରାୟଣଙ୍କ ପଦକଞ୍ଜରେ ମନ ପ୍ରାଣକୁ ନିବେଶ କଲେ। କହିଲେ, ହେ ପ୍ରଭୁ, ସବୁ ତ ଦେଇଛ ପ୍ରଭୁ, ଧନ ଧାନ୍ୟରେ ସବୁ ପରିପୂର୍ଣ୍ଣ, ହେଲେ କୋଳରେ ଗୋଟା ପିଲାପିଲିଟେ ନାହିଁ। ଯଦି ପିଲାର କୁଆଁର ଗୋଟେ ନ ଶୁଣିବ ନାଇଁ, ଏ ମା ଜନ୍ମ ମାଟା ମା ମନଟା ଚରିତାର୍ଥ ହେଇପାରିବ। ମା ଡାକ କୂଳରେ ନାହିଁ। ତେଣୁ ଏକ ଭାବ, ଏକ ମନ, ଏକ ପ୍ରାଣ ଲଗେଇଲେ ପ୍ରଭୁ ସତ୍ୟନାରାୟଣଙ୍କ ପଦକଞ୍ଜରେ। ରାଧାକୃଷ୍ଣରେ ସତ୍ୟନାରାୟଣ ପାଲା, ଯୋଉ 16 ପାଲା ବହିଟା ଆଜ୍ଞା ଲେଖା ହେଇଥିଲା, ତିନିଟା ଭାଷାର ସମ୍ମିଶ୍ରଣ ହେଇଛି ଏ ପାଲା ବହିରେ।
ଏଇ ପମ୍ପି ବାବୁଙ୍କ ଏଇ ଆମ ଘର ପାଖ ଦୋକାନ, ତା ପୁଅ।
ଆପଣ କହିବେ କୋଉ ଭାଷା? ନାଇଁ, ବଙ୍ଗଳା ଭାଷା ଇଏ ବହିରେ ଅଛି, ଓଡ଼ିଆ ଭାଷା ମିଶିଛି, ମୁସଲିମ ସମ୍ପ୍ରଦାୟ ଭାଇମାନଙ୍କର ମୁସଲିମ ଭାଷା ଏଥିରେ ମିଶିଛି, ନାଇଁ ଉର୍ଦ୍ଦୁ ଭାଷା କିଛି ଅଛି। ତେଣୁ ତିନିଟି ଭାଷାର ସମ୍ମିଶ୍ରଣରେ 16 ପାଲା ବହି। ତେଣୁ ରାଣୀ ସୁମତି ଯେତେବେଳେ ମନ ପ୍ରାଣ ଲଗେଇଲେ ପ୍ରଭୁ ସତ୍ୟନାରାୟଣଙ୍କ ପଦ କଞ୍ଜରେ, ଆସମାନେ ଜାଣିଲେ ଯେ ବାବା ସତ୍ୟ ବୀର। ପ୍ରକୃତ ଆଜ୍ଞା ସତ୍ୟନାରାୟଣ ବହିର ଇଏ ପଦ, 16 ପାଲା ଭିତରୁ ପଦଟେ ମୁଁ ଗାଉଛି। ଯେତେବେଳେ ରାଣୀ ସୁମତି ଏକ ଭାବ ଏକ ମନ ପ୍ରଭୁ ସତ୍ୟନାରାୟଣଙ୍କ ପଦକଞ୍ଜରେ ମନ ଅର୍ପଣ କଲେ, ଆସମାନେ ତ ଜାଣିଲେ ଯେ ବାବା ସତ୍ୟ ବୀର। ଏକ ଭାବ, ଏକ ମନ, ଏକ ପ୍ରାଣ ଯେତେବେଳେ ରାଣୀ ସୁମତି ଅର୍ପଣ କଲେ ପ୍ରଭୁଙ୍କ ପଦକଞ୍ଜରେ, ଏ କଥାକୁ ପ୍ରଭୁ ଜାଣିପାରିଲେ, ଏ ତ ଯୁଗେ ଯୁଗେ ଭକ୍ତ ଭାବରେ ବନ୍ଧା। ଯେତେବେଳେ ସୁମତି ମନ ପ୍ରାଣକୁ ଅର୍ପଣ କରିଛନ୍ତି, ପ୍ରଭୁ ସତ୍ୟନାରାୟଣ ଆଉ ବିଳମ୍ବ କଲେ ନା ନାଇଁ। ତେଣୁ ଆଜ୍ଞା ଭକ୍ତର ଯୁଗେ ଯୁଗେ ଭକ୍ତାଧୀନ ଇଏ ଭଗବାନ। ଇଏ ଫକୀର ବେଶରେ ପ୍ରଭୁ ହୋଇଲେ ବାହାର। ଫକୀର ବେଶରେ ଆଜ୍ଞା ପ୍ରବେଶ ହୋଇଲେ ଆସି ସୌରାଷ୍ଟ୍ର ରାଜ୍ୟର। ପ୍ରଭୁ ଆଜ୍ଞା ଫକୀର ବେଶକୁ ଧାରଣ କରି ଯେତେବେଳେ ସୌରାଷ୍ଟ୍ର ରାଜ୍ୟରେ ଆଜ୍ଞା ପହଞ୍ଚି ଯାଇଛନ୍ତି, ପ୍ରଭୁ ନାମକୁ ଆଜ୍ଞା ଗାଇଛନ୍ତି ଏକ ଭାବ, ଏକ ମନ, ଏକ ପ୍ରାଣ ନାଇଁ ଲଗେଇଛନ୍ତି ପ୍ରଭୁଙ୍କ ପଦ କଞ୍ଜରେ। ନାଇଁ ଭାବକୁ ନେଇକି ଗୋଟେ ପଦ ବୋଲିବ, ବସିକି ହବନି, ଗୋଟେ ପଦ ଦେଖା ନାଇଁ ଭାବ ଲାଗିଛି ପ୍ରଭୁଙ୍କ ନିକଟରେ।
ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବକୁ ନିକଟ ସେ ତ ଅଭାବକୁ ଦୂର, ସୀମାହୀନ ଆକାଶ ସେ ସୀମାହୀନ ସାଗର।
ବାବା ବାବା।
ଭାବର ସହରେ ମୋର ଭାବ ମନ୍ଦିର, ଭାବ
ପଦକଞ୍ଜରେ ସତ୍ୟ ନାରାୟଣ ଫକୀର ବେଶରେ ଆସି ପହଞ୍ଚିଲା ଆଜ୍ଞା ସିଂହଦ୍ୱାର ନିକଟରେ। ଯେତେବେଳେ ପ୍ରଭୁ ନାମକୁ ଗାଇଛନ୍ତି ଏକ ଭାବ ବିନୋଦିଆ ଠାକୁର, ବାଜିଲା ଆଜ୍ଞା ଇଏ ପ୍ରଭୁଙ୍କର ନାମ ଗାନଟା ରାଣୀ ସୁମତିଙ୍କ କର୍ଣ୍ଣରେ ବାଜିଲା। ରାଜାଙ୍କ ନିକଟରେ ପହଞ୍ଚିଲେ, କହିଲେ ହେ ମହାରାଜ, ଆଜି କେଡ଼େ ମଧୁ, ଆଖି ଖୋଲ ଆଖି ଖୋଲ, କେଡ଼େ ମଧୁମୟ ବାର୍ତ୍ତା, ମଧୁମୟ ପଦ୍ୟଟେ କର୍ଣ୍ଣରେ ମୋର ବାଜିଛି। ଚାଲ ଚାଲ, କିଏ ଜଣେ ମହାତ୍ମା ବୋଧେ ଆମ ସିଂହଦ୍ୱାର ନିକଟରେ ଦଣ୍ଡାୟମାନ। ରାଜା ରାଣୀ ଯାଇ ଯେତେବେଳେ ସିଂହଦ୍ୱାର ନିକଟରେ ପହଞ୍ଚିଗଲେ, ରାଜା ପଦ୍ମଲୋଚନ ରାଣୀ ସୁମତି ଯାଇ ଯେତେବେଳେ ସିଂହଦ୍ୱାର ନିକଟରେ ପହଞ୍ଚି ଯାଇଛନ୍ତି, ଦେଖିଲେ ଆଜ୍ଞା ପ୍ରଭୁଙ୍କୁ ଫକୀର ବେଶରେ ଆଜ୍ଞା ଦଣ୍ଡାୟମାନ ମହାନ ପୁରୁଷକୁ ଆଜ୍ଞା ଦର୍ଶନ କଲେ, ପ୍ରଣାମ କଲେ, ପ୍ରଣାମ କଲେ ଫକୀରଙ୍କ ପଦ ଗୋବିନ୍ଦରେ। ସସମ୍ମାନେ ପାଛୋଟି ନେଲେ ଆଜ୍ଞା ରଜା ରାଣୀ ଆଜ୍ଞା ଫକୀରଙ୍କୁ ନାଇଁ ଆଜ୍ଞା ସୁନ୍ଦର ଆସନରେ ବସେଇ ଦେଲେ। କହିଲେ ସୁବର୍ଣ୍ଣ ପୀଢ଼ା ଦେଇ ସୁବର୍ଣ୍ଣ ପୀଢ଼ା ଦେଇ ତାଙ୍କ ଚରଣ ଧୋଇ ପଚାରିଲେ କାରଣ, ରାଜା ପଦ୍ମଲୋଚନ ରାଣୀ ସୁମତି ଆଜ୍ଞା ଫକୀରଙ୍କୁ ନିମନ୍ତ୍ରଣ କରିନେଲେ, ସୁବର୍ଣ୍ଣ ଆସନରେ ବସେଇ ପଦକୁ ଧୌତ କଲେ। କହିଲେ ହେ ଫକୀର ଗୋସାଇଁ, କଣ ପ୍ରୟୋଜନ ପଡ଼ିଲା?
ଆମ ଭକ୍ତିରେ ଯଦି ହୋଇଅଛ ସନ୍ତୁଷ୍ଟ।
କେଉଁ କେଉଁ ସଂଶୟ କେଡ଼େ ଭାଗ୍ୟ ଆଜି ଆପଣଙ୍କର ପାଦ ପଡ଼ିଛି ଆମ ରାଜ୍ୟରେ। ବେଶ ଆଜ୍ଞା ଭୋଜନରେ ଆପ୍ୟାୟିତ କଲେ, ଭୁରି ଭୋଜନରେ ଆପ୍ୟାୟିତ କଲେ। ଏଇଠି ଫକୀର କହିଲେ, ହେ ରଜା ରାଣୀ, ତମେ ହେଉଛ ସୌରାଷ୍ଟ୍ର ଦେଶର ରାଜା, ମୁଁ ଜାଣିବାକୁ ପାଇଲି। ତମେ ହେଉଛ ପଦ୍ମଲୋଚନ, ରାଣୀଙ୍କ ନାମ ହଉଛି ସୁମତି। ସବୁ କଥାକୁ ଫକୀର ଗୋସାଇଁ ଜାଣିଗଲେ। ହେଲେ ତମ ମନରେ ଟିକିଏ ବିଷାଦର ଛାୟା ମୁଁ ଦେଖିବାକୁ ପାଉଛି।
ନିର୍ଭୟରେ ଖୋଲି କୁହ କଣ ଦରକାର।
କଣ ଦୁଃଖ ତମର, କଣ ଦୁଃଖ ପଡିଛି? ମନ ମୁଖମଣ୍ଡଳ କାହିଁକି ମଳିନ ପଡିଛି? ମନରେ ବିଷାଦର ଛାୟା ମୁଁ ଦେଖିବାକୁ ପାଉଛି।
ପ୍ରଭୁ, କଣ ଆଉ କହିବା ପ୍ରଭୁ।
ଅନେକ ଦିନ ଅତିକ୍ରମ କରିଥିଲେ ମଧ୍ୟ
ଆଜ୍ଞା, ବିବାହର ବହୁତ ଦିନ ଅତିକ୍ରମ କଲେ ମଧ୍ୟ
କୋଳରେ ଗୋଟା ପିଲାପିଲିଟେ ଆମର ନାହିଁ,
କୋଳରେ ପିଲା ପୁଚୁକି କିଛି ନାହିଁ ଆଜ୍ଞା। ପ୍ରଭୁ,
କୋଳରେ ଗୋଟା ପିଲାପିଲି ନାହିଁ, ତେଣୁ ଆମେ ବିଷାଦ ମନରେ କାଳାତିପାତ କରୁଛୁ। ଏତିକି କଥା ଯେତେବେଳେ କହିଲେ, ଫକୀର ଗୋସାଇଁ ବୁଝାଣିଲେ, କହିଲେ ତମ ମନୋଭାବ କଥାକୁ ମୁଁ ବୁଝିପାରିଲି, ତମର ଆଶା ନିଶ୍ଚିତ ପୂର୍ଣ୍ଣ ହବ। ତମେ ଯଦି ପ୍ରଭୁ ସତ୍ୟନାରାୟଣଙ୍କୁ ଆରାଧନା କରିବ, ଭକ୍ତ ଯଦି ଶରଣ ପଶିବ, ସେ ଭକ୍ତାଧୀନ ଭଗବାନ କାହାରି ଆଶାକୁ ଅପୂରଣ କରନ୍ତି ନାହିଁ, ତମର ଆଶା ନିଶ୍ଚିତ ପୂରଣ ହବ। ଯେତେବେଳେ ଏତିକି କଥା ପ୍ରକାଶ କରିଛନ୍ତି, ଏକ ଭାବ ଏକ ମନ ଏକ ପ୍ରାଣରେ ତମେ ଯଦି ପ୍ରଭୁ ସତ୍ୟନାରାୟଣଙ୍କୁ ଆବାହନ କରିବ, ସଦାବେଳେ ସ୍ତୁତି କରିବ, ପ୍ରଭୁ ସତ୍ୟନାରାୟଣ ତୁମର ଆଶା ନିଶ୍ଚିତ ପୂର୍ଣ୍ଣ କରିବେ। ଏତିକି ଆଶୀର୍ବାଦ ଦେଲେ, ତମକୁ ମୁଁ ଆଶୀର୍ବାଦ ଦଉଛି ହେ ରଜା ରାଣୀ, ତମେ ମାନେ ନିଶ୍ଚିତ ସେଇ ପ୍ରଭୁ ସତ୍ୟନାରାୟଣଙ୍କ ପଦରେ ଶରଣ ପଶ, ଅଳ୍ପ ଦିନ ମଧ୍ୟରେ ନିଶ୍ଚିତ ତମର ଆଶା ପୂର୍ଣ୍ଣ ହବ, କୋଳରେ ନିଶ୍ଚିତ ପିଲାପିଲିଟେ ଖେଳିବ। ଏତିକି ଆଶୀର୍ବାଦ ପ୍ରଦାନ କରି ଇଏ ଫକୀର ବେଶକୁ ଧାରଣ କରିଥିବା ପ୍ରଭୁ ସତ୍ୟନାରାୟଣ ସେଠି ଆଜ୍ଞା ଅନ୍ତର୍ଧ୍ୟାନ ହୋଇ ଚାଲିଗଲେ। ଆଜ୍ଞା ସୁଜ୍ଞାନୀ ମଣ୍ଡଳୀ ଧୀରେ କରନ୍ତୁ ଶ୍ରବଣ, କାବ୍ୟ ବିଧାନେ ଯାହା ହୋଇଲା ବିଧାନ। ଆଜ୍ଞା ଆତ୍ମାରେ ଜାଣିଲେ ଯେ ବାବା ସତ୍ୟ ବୀର, ଆଜ୍ଞା ଦୁନିଆତେ କଳା ସତ୍ୟନାରାୟଣ ଦେଇଛନ୍ତି ଆଶୀର୍ବାଦ। କଲେ ସତ୍ୟନାରାୟଣଙ୍କ ପଦକଞ୍ଜରେ ଯଦି ମନ ପ୍ରାଣକୁ ନିବେଶ କରି ତମେ ଭକ୍ତିଭାବ ରଖିଥିବ, ସିଏ ପ୍ରଭୁ କାହାରି ଆଶାକୁ ଅପୂରଣ କରନ୍ତି ନାହିଁ। ତେଣୁ ଆଜ୍ଞା କିଛି ଦିନ ଯେତେବେଳେ ବିତି ଯାଇଛି, ଏକ ଭାବ, ଏକ ମନ, ଏକ ପ୍ରାଣ ଅର୍ପଣ କରିଛନ୍ତି ରଜା ରାଣୀ ସତ୍ୟନାରାୟଣଙ୍କ ପଦକଞ୍ଜରେ। ପ୍ରଭୁଙ୍କର ଏମିତି କୃପା ହେଲା ନାଇଁ, କିଛି ଦିନ ପରେ ମା ପ୍ରଭୁ ସତ୍ୟନାରାୟଣଙ୍କ ଦୟାରୁ ରାଣୀ ସୁମତୀ ହେଇଛନ୍ତି ଗର୍ଭବତୀ। ଯେତେବେଳେ ରାଣୀ ସୁମତୀ ଗର୍ଭବତୀ ହେଲେ, ର ର ର ପଞ୍ଚାନନ ର ର ଭାଗ୍ୟ ଭାର୍ଯ୍ୟା।
ଆଜ୍ଞା। ହଁ, ଭାଗ୍ୟ ଭାର୍ଯ୍ୟା।
ହଁ, ଯଦିଓ ଏଠି ପେଣ୍ଡେଲ ପାଲା ନୁହେଁ, ପ୍ରଭୁଙ୍କର ପାଲା, ତଥାପି କଥା ପଡ଼ିଛି ଯେତେବେଳେ ଗୋଟିଏ ପଦ କହିବା।
ହଁ, କହିବା ଆଉ
ର ର ଭାଗ୍ୟ ଭାର୍ଯ୍ୟା।
ଭାର୍ଯ୍ୟା।
ଶାସ୍ତ୍ର କହିଛି ଭାଗ୍ୟରେ ଥିଲା ଆଜ୍ଞା ପତ୍ନୀ, ଉପଯୁକ୍ତ ପତ୍ନୀ ପ୍ରାପ୍ତ ହୁଏ।
ହଁ ଆଜ୍ଞା, ସେଇଟା ଭାଗ୍ୟରେ ଥିଲା ବୋଲି ଆଜ୍ଞା ମୁଁ ଭାର୍ଯ୍ୟା ଠିକ ପାଇଲି।
ପାଇଛୁ?
ହଁ ଆଜ୍ଞା, ଭାରି ଭଲ ପାଆନ୍ତି ମତେ।
ହୁଁ,
ଏଇଠି ମୁଁ ବସିଲା ଭିତରେ ବହୁତ ଥର କଲ୍ ଆସିଲାଣି, ମୁଁ ଗଲେ ସିଏ ଖାଇବେ। ଭାରି ଭଲ ପାଆନ୍ତି ଆଜ୍ଞା, ଲଭ ମ୍ୟାରେଜ।
ନା ହଉ ହଉ, ଭାଗ୍ୟ ଭାର୍ଯ୍ୟା ତପେ ରାଜା।
ଆଜ୍ଞା।
ଯଦି ତପ ଶକ୍ତି ଥିବ ତେବେ ରାଜପଦ ପ୍ରାପ୍ତ ହବ।
ନାଇଁ ଆଜ୍ଞା, ରଜାଟା ମୁଁ ହେଇନି, ତଥାପି ଭିତିରିଆ ପଇସା ବଢଉଛି, ପଇସା ଦଉଛି, ମୁଁ ଭାବୁଛି ହେଇଯିବ ଆଗ।
ର ପୂର୍ବାର୍ଜିତ ଯଦା ଧନ ପୂର୍ବାର୍ଜିତ ଯଦା ବିଦ୍ୟା, ଅଗ୍ରେ ଧାବତି ଧାବତି କଲା ଲାଞ୍ଚ ଦଉଛି।
ମୁଁ ଦଉଛି, ଭାବୁଛି ହେଇଯିବ।
ର ର ଭାଗ୍ୟ ଭାର୍ଯ୍ୟା ତପେ ରାଜା, ପୁଣ୍ୟ ପୁଅ।
ହଁ ରାଜା। ହଁ ଆଜ୍ଞା, ଏଇଟା ପଏଣ୍ଟ ଉପରକୁ ଆସିଲେ ଆପଣ।
ପଏଣ୍ଟ କଣ?
ଦିଟା ପୁଅ ଆଜ୍ଞା, ପୁଣ୍ୟ କରିଥିଲି ବୋଲି ଦିଟା ପୁଅ ଆଉ ଗୋଟାଏ ଅଧା।
ପୁଣ୍ୟ କଲୁ। ପୁଣ୍ୟ ତୁ ପୁଣ୍ୟ କାମ କେବେ କଲୁ?
ପଞ୍ଚାନନ ବାବୁ, ସାର୍ କହିଲେ ଏଟା ପେଣ୍ଡାଲ ପାଲା ନୁହେଁ ଯଦିଚ, କିନ୍ତୁ ଆମର ଜଣେ ଦର୍ଶକ ନନା ଯୋଉ ବସିଛନ୍ତି ନା, 10-25ଟା ଆଜ୍ଞା ଏକ ମୁଣ୍ଡ, ବୁଝିପାରିଲେ?
ହଁ। ହଁ,
ତେଣୁ ଯାଇ ତାଇ କଥା କୁହନି।
ନାଇଁ, ଯାଇ ତାଇ କଥା ନୁହେଁ, ଏଟା ପ୍ରାକ୍ଟିକାଲ କଥା କହୁଛି।
ର ର ପୁଣ୍ୟ କେମିତି କଲୁ ନନା ଜାଣିବେ କହିଲୁ,
ହଁ, ନନା ଜାଣିବା କଥା ନା ଆଉ।
କେମିତି ପୁଣ୍ୟ କଲୁ କହ।
ପୁଣ୍ୟ କେମିତି ପୁଅ ପାଇଲୁ?
କେମିତି ପୁଣ୍ୟ କଲି? ଏଇ ଯୋଉ 12ଟା ମାସରେ 12ଟା ପୂର୍ଣ୍ଣମୀ ଆସେନି,
ହଁ, ଲେଖି ତ
ସେଇ ପୂର୍ଣ୍ଣମୀରେ ହରନୁଟ କରି ଫେଣେଇ ଗୁଡାକ ସବୁ ବୁଣି ଦିଏ।
ର ର ତେଣୁ ତୁ ଭାବୁଛୁ ପୁଣ୍ୟ ହଉଛି।
ହଁ, ସେଇ ପୁଣ୍ୟ ହଉଛି ବା ଦି ଦିଟା।
ଆଚ୍ଛା, ଗୋଟିଏ ତତ୍ତ୍ୱ ବୁଝିଛୁ, ହରିଲୁଟରେ ଫେଣି ଗୁଡାକ ବୁଣି ଦଉଛୁ କାହିଁକି? ବାଣ୍ଟି ଦଉନୁ, ପ୍ରସାଦ ଭାବରେ ପାଇଯିବେ ସବୁ।
ଏଇ ତ ବ୍ରେନ୍ ନାହିଁ।
ସେଇ ତ ଆପଣ କଥା ତ ବୁଝିପାରୁନାହାନ୍ତି ସାର୍।
ସେଟା ପୁଣ୍ୟ ହଉଛି ପରା।
କଣ ବୁଝିଲିନି କହିଲୁ?
ଆଜ୍ଞା, ମୋର ଟିକେ ବଜେଟ ସର୍ଟ,
ର କେତେ ଫେଣି ତୋର ଅଛି?
ଫେଣି ମାତ୍ର 250, ଲୋକ 250 300
ଲୋକ କେତେ?
ନା, 250 କୋଟି ଲୋକ।
ହେଇଯିବ।
ହଉ ହଉ, ତେଣୁ ବୁଣି ଦଉଛୁ, ଯିଏ ପାଇଲେ ପାଉ।
ହଁ, ମୁଁ ଯାଇ କାଇଦା କରିଦଉଛି, ସେଇ ହରିଣୁ ପଦ ଭିତରେ କାଇଦା କରିକି ଫେଣେଇ ଗୁଡାକ ସବୁ ବୁଣି ଦଉଛି। ତା ଭିତରେ ଦଳା ଚକଟା ବାଡ଼ିଆ ପିଟା ଲାଗି ଯିଏ ପାଇଲେ ପାଆନ୍ତୁ, ନ ପାଇଲେ ନାହିଁ।
ତମର କିନ୍ତୁ ପୁଣ୍ୟ ହଉଛି।
ହଁ, କି ଜ୍ଞାନ ମୋର ଆପଣ ନନା ଦେଖନ୍ତୁ।
ର ର ନନା ଜାଣିଗଲେଣି ତୋ ଜ୍ଞାନ କଥା।
ନନା ଜାଣିଗଲେ, ସେଇଥିପାଇଁ ବା ଦିଟା ପୁଅ ଆଉ ଗୋଟାଏ ପ୍ରଭା ଆଉ
ର ର ପୁଣ୍ୟ କେମିତି ଗୋଟେ ପଦ କହିବା।
ଜାଣି ଆଣନ୍ତି ପୁଣ୍ୟ କେମିତି
ର ପୁଣ୍ୟଟା କେତେ? ପୁଣ୍ୟ ସମୟ ଜାଣିଛୁ ପୁଣ୍ୟ ବୋଲି?
ହଁ।
ଆଜ୍ଞା? ପୁଣ୍ୟର ପୁଣି ସମୟ ଥାଏ
ବିମଳ ପ୍ରଭାତେ ପୁଣ୍ୟ ସାୟଙ୍କାଳେ।
ଆଜ୍ଞା।
ପ୍ରଭାତ ସମୟ ହେଲା ପୁଣ୍ୟ ସମୟ,
ପ୍ରଭାତ ବୋଇଲେ ଭୁର ଭୁର ଯୋଉଟା କୁହନ୍ତି, ହଁ ସେଇଟା ଠିକ।
ଭୋର। ସାୟଙ୍କାଳ ସନ୍ଧ୍ୟା ସମୟଟା ହେଲା ପୁଣ୍ୟ ସମୟ।
ସନ୍ଧ୍ୟା ସମୟଟା
ତେବେ ଏଠି ପ୍ରକୃତ ତତ୍ତ୍ୱ ନାହିଁ।
ଆଉ କୋଉଠି ଅଛି ପୁଣି
ମଣିଷ ତିଆରିର ଫ୍ୟାକ୍ଟରୀ ହଉଛି ଭାଗବତ।
ଆଜ୍ଞା? ଭାଗବତ, ଭାଗବତ ବୁଝି ନ ପାରିଲେ ତଳ ଆଡୁ ସରବତ।
ଆଉ
ର ର ପୁଣ୍ୟ କେମିତି ଦେଖ, କେମିତିଆ ପୁଣ୍ୟ ଜାଣିଛୁ? ପୁଣ୍ୟ କରିବୁ ପୁଣ୍ୟ କାଳେ ନିଷେଧ। ପୁଣ୍ୟ କରିବୁ ପୁଣ୍ୟ କାଳେ, ନିଷେଧ ନ କରିବୁ ହେଳେ। ପ୍ରଥମ କଥା ଦେଖ, ପୁଣ୍ୟ ସମୟ ତୁ ଜାଣିନୁ।
ନା, ପୁଣ୍ୟ ସମୟ ତ ମୁଁ ଜାଣିପାରୁନି ଆଜ୍ଞା। ଏଇ ଭୋର 12ଟା ଭିତରେ ହବ କି ଆଉ କୋଉଠି
ର ର ର ସେଠି ନାହିଁ। ଇଏ ସ୍ତ୍ରୀ ଶମ୍ଭୁ ଋତୁ ଋତୁ ସ୍ନାନ ପରେ ଯୋଉ ଶୁଦ୍ଧ ସ୍ନାନ ହୁଏ, ଶୁଦ୍ଧ ସ୍ନାନ ପରେ ତିଥି ବାର କାଳ ନକ୍ଷତ୍ର ବିଚାର ରଖି ନିର୍ଦ୍ଦିଷ୍ଟ ଲଗ୍ନରେ ଯଦି ଆଜ୍ଞା ପୁତ୍ର ଚିନ୍ତାରେ ବା ସନ୍ତାନ ଚିନ୍ତାରେ ଯଦି ମିଳନ ଘଟିବ ବା ସୁସନ୍ତାନ ପ୍ରାପ୍ତି ହବ।
ଆଜ୍ଞା?
ଆଜିକାଲି ଯୁଗ କାଳରେ ସେ ବିଚାର ନାହିଁ। ହଉଛି କଣ ଭାଗବତ ସେଇଥିପାଇଁ କହିଲା, କହିଲେ ସେ ସମୟ ସମୟ ବିଚାର ଆଜି ରହୁନାହିଁ।
ଆଜ୍ଞା। ନାଇଁ ନାଇଁ
ଏଣୁ ହୋଇବେ ଅଳ୍ପାୟୁଷ, ପାପ ସକଳେ ଯିବେ ନାଶ। ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଛାଡ଼ିଦେ ଆଜ୍ଞା, ରାଜାରାଣୀଙ୍କର ମିଳନ ଘଟିଛି।
ସମୟରେ ଗର୍ଭ ଉଦୟ ହେଇଛନ୍ତି ଆଜ୍ଞା ରାଣୀ ସୁମତି। ଦିନ ପରେ ଦିନ ଆଜ୍ଞା ବିତି ଯାଉଛି, ଗର୍ଭ ଧୀରେ ଧୀରେ ବଢି ବଢିକା ଚାଲିଛି। ଆଉ ଅଧିକ ସମୟ କଣ ନବା, ତଥାପି ଗର୍ଭ ବର୍ଣ୍ଣନାରୁ ଦ୍ୱିପଦ କହିକିରି ତ ପାଲା ସାହିତ୍ୟ ଆଗକୁ ଯିବା। କହିଲେ ଦିନୁ ଦିନ ବୃଦ୍ଧି ହେଲା ବୟସ।